ଯଦି ମୁଁ ଆପଣମାନଙ୍କୁ କହିବି ଦର୍ଶକ ବନ୍ଧୁ କି ଯେଉଁ ଆପଣମାନେ ଏସବୁ ହରା ଦେଖୁଛନ୍ତି ନା, ଥ୍ରୀ ପିସ୍ ହରା ହଉ, ତ ଯଦି ଗୋଟେ ପୁରା ଆପଣ ଭାରତରେ ଭାବନ୍ତୁ, ଭୁବନେଶ୍ୱରରେ ଆମର ଷ୍ଟୋର୍ ଅଛି, ଠିକ୍ ଅଛି, ବାଲେଶ୍ୱରରେ ଅଛି, କଟକରେ ଅଛି, ବହୁତ ଜାଗାରେ ଅଛି। ଯଦି ଗୋଟେ ଜାଗାରେ ଗୋଟେ ହିଁ ସେଟ୍ ଥିବ ଆଉ ଯଦି ଆପଣଙ୍କୁ ସେଇଟା ମିଳିଲା ବେଲେ ଆପଣ କେତେ ଟଙ୍କା କମେଇ ପାରିବେ ସେ ଜିନିଷରୁ? ବହୁତ ଆରାମରେ କିଛି ନାହିଁ ବୋଲେ ନାହିଁ କି ମୋ ହିସାବରେ 3 ଗୁଣା 4 ଗୁଣା ଲାଭ ନିହାତି କମେଇ ପାରିବେ। ହେଲେ ସେ 3 ଗୁଣା 4 ଗୁଣା ଲାଭ କମେଇବା ପାଇଁ ଆପଣଙ୍କୁ କରିବାକୁ କ'ଣ ପଡ଼ିବ? ଆପଣମାନଙ୍କୁ ସେ ଷ୍ଟକ୍ ସବୁଠାରୁ ପ୍ରଥମେ ଆପଣଙ୍କର ଦୋକାନରେ ରଖିବାକୁ ପଡ଼ିବ। ଆଉ ଆମେ ଯେଉଁ ଆଜି କାଉଣ୍ଟରରେ ଛିଡ଼ା ହେଇଛୁ ନା, ଏ କାଉଣ୍ଟରରେ ଯାହା ବି ଆପଣମାନଙ୍କୁ ସବୁ ଜିନିଷ ଦେଖାଯାଉଛି, ମା' ମାନେ ଭଉଣୀମାନେ 365 ଦିନ ସେ ଜିନିଷ ମାନେ ପିନ୍ଧା ପିନ୍ଧି କରିବାକୁ ଭଲ ପାଆନ୍ତି। କ'ଣ ପାଇଁ? ବହୁତ ନର୍ମାଲି କ'ଣ ଲୋକମାନେ ତ ଘରେ ରୁହନ୍ତି, ନହେଲେ ଅଫିସ୍ ଯାଆନ୍ତି, ନହେଲେ ଫଙ୍କସନ୍ ହୁଏ, ନହେଲେ ନିର୍ବନ୍ଧ ହଉ, ଗଣ୍ଠି ବନ୍ଧା ଆପଣମାନେ କହିପାରିବେ, ବ୍ରତ ହେଇଗଲା, ବାହାଘର ହେଇଗଲା, ହେଲେ ସବୁ ଅଲଗା ଅଲଗା ଫଙ୍କସନ୍ ହିସାବରେ ଅଲଗା ଅଲଗା ଆପଣମାନଙ୍କ ପାଇଁ କଲେକ୍ସନ୍। ଆରମ୍ଭ କେତେ ଟଙ୍କାରୁ କ'ଣ ହେଉଛି ନା, ଭିଡ଼ିଓ ଚାଲୁ ହେଲେ କହିବି, ଆପଣମାନେ ରୁହନ୍ତୁ। ଆଉ ଆମର ଏଇଠି ଏତେ ଶସ୍ତାରେ ଆପଣମାନଙ୍କୁ ଜିନିଷ ମିଳିବ ନା, ଯଦି ଆପଣମାନେ ଆପଣଙ୍କ ସବୁ ଆଖପାଖରୁ କିଣୁଥିବେ ନା, ନିହାତି ଆପଣମାନଙ୍କୁ ଧରା ପଡ଼ିବ କେତେ ଟଙ୍କାର କ'ଣ ଆପଣମାନଙ୍କୁ ଡିଫରେନ୍ସ ଧରା ପଡ଼ୁଛି। ନିହାତି ଧରା ପଡ଼ିବ ଭିଡ଼ିଓରେ, ଆପଣମାନେ ରୁହନ୍ତୁ ଖାଲି। ଜୟ ଜଗନ୍ନାଥ। ଦେଖନ୍ତୁ, ଅଧିକ ଭଉଣୀମାନେ ମା' ମାନେ ଥ୍ରୀ ପିସ୍ ପିନ୍ଧିବାକୁ କ'ଣ ପାଇଁ ଭଲ ପାଆନ୍ତି ଜାଣନ୍ତି ନା? ଗୋଟେ ଉଦାହରଣ ଦେଉଛି। ଏଥିରେ ସବୁଠୁ ଭଲ ଏତେ ବଢ଼ିଆ ବଢ଼ିଆ ଡିଜାଇନର ସବୁ ଜିନିଷ ଆପଣମାନଙ୍କୁ ମିଳୁଛି ନା, ବହୁତ ବଢ଼ିଆ ବଢ଼ିଆ ପ୍ରକାର ଆପଣମାନେ ଦେଖୁଛନ୍ତି ନା। ଏଥିରେ ଆପଣମାନଙ୍କୁ ପୁରା ଏଇଟା ଉପରେ କୁର୍ତ୍ତି ମିଳିଗଲା, ତାପରେ ବଟମ୍ ଆଉ ଓଢ଼ଣୀ ସବୁରେ ଆପଣମାନଙ୍କୁ ଡିଜାଇନ୍ ସାଥିରେ ସବୁ ଜିନିଷ ମିଳିବ। ଦେଖନ୍ତୁ, ଓଢ଼ଣୀ ମନରେ ଆପଣଙ୍କୁ ଡିଜାଇନ୍ ସାଥିରେ, ହାତରେ ଏସବୁ ଯେଉଁ କାମ ହେଇଛି ସବୁ, ତା ସାଥିରେ ନେକ୍ରେ ପୁରା ଏଇଟା ଯେଉଁ ପୁରା ହେଇଛି ନା, ସବୁ ଅଲଗା ଅଲଗା ପ୍ୟାଟର୍ନ ସାଥିରେ ଆପଣଙ୍କୁ ଜିନିଷ ମିଳିବ। କିନ୍ତୁ ଆମେ ଭିଡ଼ିଓ ବନେଇଲେ ମୁଁ ଆପଣଙ୍କୁ କ'ଣ କରେ, ଭିଡ଼ିଓ ବନେଇଲେ ମୁଁ ଆପଣମାନଙ୍କୁ 5ଟା ପିସ୍, 10ଟା ପିସ୍, 15ଟା ପିସ୍, 20ଟା ପିସ୍ ଦେଖେଇଦେବି। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଅଧିକ ପ୍ରକାର ଭେରାଇଟି ଦେଖିବାକୁ, ବହୁତ ପ୍ରକାର ଡିଜାଇନ୍ ଅଛି, ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି ନା, ଆପଣମାନେ ଖାଲି ଗୋଟେ ଜିନିଷ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ନା, ଭିଡ଼ିଓରେ ନମ୍ବର ଚାଲିଛି, ଠିକ୍ ଅଛି। ଆଉ ସବୁଠାରୁ ଖାସ୍ କଥା ଏମିତି ରହିଲା ନା, ଯେଉଁ ନମ୍ବର ଚାଲିଛି ନା, ସେ ନମ୍ବରରେ ଫୋନ୍ କଲେ ଓଡ଼ିଆ ଭାଇ ଭଉଣୀମାନେ ଫୋନ୍ ଉଠାଇବେ, ଠିକ୍ ଅଛି। ଆଉ ଯେତେବେଳେ ଓଡ଼ିଆ ଭାଇ ଭଉଣୀମାନେ ଫୋନ୍ ଉଠାଇଲେ, ଆପଣମାନେ ସେମାନେ ଥିଲେ ବହୁତ ଆରାମରେ ହସି ଖୁସିରେ କଥାବାର୍ତ୍ତା ହେଇପାରିବେ, ଠିକ୍ ଅଛି। ଆଉ ହସି ଖୁସିରେ କଥାବାର୍ତ୍ତା ହେଲେ ଆପଣମାନେ ସେମାନଙ୍କୁ ପଚାରି ପାରିବେ କି ଆଜ୍ଞା, ଭାଇ, ଭଉଣୀ, ଭାଇନା, ଏଥିରେ ଆଉ କ'ଣ ଅଲଗା ଅଲଗା ପ୍ରକାର ଭେରାଇଟି ମାନେ ଅଛି, ଆପଣମାନେ ଟିକେ ଦେଖାନ୍ତୁ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇ ଦେଉଛି, ଯେଉଁ ଆପଣମାନେ ଯାହା ବି ସବୁ ଭେରାଇଟି ଦେଖୁଛନ୍ତି, ସବୁ ଯାହା ବି ଭେରାଇଟି ଦେଖୁଛନ୍ତି, ସବୁ ଭେରାଇଟି ହିସାବରେ କେଉଁଟାରେ 10ଟା, କେଉଁଟାରେ 20ଟା, କେଉଁଟାରେ 30ଟା, କେଉଁଟାରେ 40ଟା, ବହୁତ ପ୍ରକାର ଡିଜାଇନ୍ ମାନେ ଆପଣମାନଙ୍କୁ ମିଳିଯିବ। ବହୁତ ଅଲଗା ଅଲଗା ପ୍ରକାର ଡିଜାଇନ୍ ମାନେ ମିଳିଯିବ। ତା ସାଥିରେ ଆପଣମାନଙ୍କୁ ସବୁ ଜିନିଷରେ ଅଲଗା ଅଲଗା ସାଇଜ୍ ମଧ୍ୟ ମିଳିଯିବ। ଏସ୍ ହଉ, ଏମ୍ ହଉ, ଏଲ୍ ହଉ, ଏକ୍ସେଲ୍ ହଉ, ଡବଲ୍ ଏକ୍ସେଲ୍ ହଉ, ସବୁ ପ୍ରକାର ଅଲଗା ଅଲଗା ସାଇଜ୍ ମଧ୍ୟ ମିଳିଯିବ। ଆଉ ଯଦି ଅଲଗା ଅଲଗା ପ୍ରକାର ସାଇଜ୍ ମିଳିଲା, ତ ଆପଣମାନଙ୍କ ପାଖକୁ ଯଦି ଗ୍ରାହକ ଆସିବେ ନା, ସେମାନେ ଆଉ ବାହୁଡ଼ିକିରି ଯିବାର କିଛି ହେଲେ ଚାନ୍ସ ନାହିଁ। ସେମାନେ ଆରାମ ଉପରେ ଆପଣଙ୍କ ଦୋକାନରୁ ସବୁ ଜିନିଷ କିଣିକି ନେବେ, ଠିକ୍ ଅଛି। ତ ମୋର ଖାଲି କହିବାର ଗୋଟେ ହିଁ ଏଟା ରହିଲା ଦର୍ଶକ ବନ୍ଧୁମାନେ, କି ଆପଣମାନେ ଯେତେ ପ୍ରକାର ଯାହା ବି ଜିନିଷ କିଣିବେ ନା, ସବୁ ଜିନିଷ ଉପରେ ଅଲଗା ଅଲଗା ଭେରାଇଟି ଆପଣମାନଙ୍କୁ ମିଳିବ, ଠିକ୍ ଅଛି। ଆଉ ମେନ୍ ଜିନିଷ ରହିଲା ରେଟ୍, କେତେ ଟଙ୍କାରେ ଆପଣମାନେ କିଣନ୍ତି। ଯଦି 800, 900, 1000, 1500 ଟଙ୍କାରେ କିଣିକିରି ଆପଣମାନେ ସେ ଜିନିଷ ଉପରେ 500, 600, 700, 800 ଟଙ୍କା ରଖିକିରି ବିକ୍ରି କରିପାରିବେ, ତାହେଲେ କ'ଣ ପାଇଁ ନ ରଖିବେ ଏପରି ଷ୍ଟକ୍? କିନ୍ତୁ ଏପରି ଷ୍ଟକ୍ ରଖିବାଟା ବହୁତ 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 ଦରକାର। ଆଜିକାଲି ମା' ମାନେ ଭଉଣୀମାନେ ଶାଢ଼ୀ ତ ପିନ୍ଧନ୍ତି, କିନ୍ତୁ ଶାଢ଼ୀ ସାଥିରେ ସାଥିରେ ବହୁତ ଲୋକମାନଙ୍କର ଲାଇଫଷ୍ଟାଇଲରେ ଖାଲି ଥ୍ରୀ ପିସ୍ କୁର୍ତ୍ତୀ ହେଲେ ଇନକ୍ଲୁଡ଼ ହେଲାଣି। ମାନେ ସେମାନେ ଚାହାନ୍ତି କି 365 ଦିନ ଏହି ପ୍ରକାର ଖାଲି ଡ୍ରେସ୍ ହିଁ ପିନ୍ଧିବାକୁ। ତ ଆପଣମାନଙ୍କୁ ମୋର ଗୋଟେ ସିଙ୍ଗଲ ଅନୁରୋଧ ରହିଲା, ଏଠି ଆପଣମାନେ ଯାହା ବି ଦେଖୁଛନ୍ତି ନା ଷ୍ଟକ୍, ଏ ସବୁ ଷ୍ଟକ୍ ସବୁ ପ୍ରକାର ଗୋଟେ ଗୋଟେ ପ୍ରକାର ସେଟ୍ ଅଛି ଖାଲି, ଠିକ୍ ଅଛି। ଯେତେ ଶୀଘ୍ର ଆପଣମାନେ ଆପଣଙ୍କ ଦୋକାନଦାରରେ ଏସବୁ କଲେକ୍ସନ୍ ରଖନ୍ତୁ ଆଉ ଲୋକମାନଙ୍କୁ କଲେକ୍ସନ୍ ଦେଖାନ୍ତୁ। ସେମାନଙ୍କୁ ମଧ୍ୟ କୁହନ୍ତୁ କି ସାର୍, ଏଇଟା ଖାଲି ଗୋଟେ ହିଁ ଅଛି, ଅଲଗା ଅଲଗା ସାଇଜ୍ ଅଛି, ବାକି ଆଉ 2 ନମ୍ବର ପୁରା ଦୁନିଆରେ କୋଉଠି ମିଳିବନି। ଜିନିଷ କୁହନ୍ତୁ, ଗ୍ରାହକ ଖୁସି ଖୁସି ନେବ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଆପଣଙ୍କର ଅନୁମତି ସାଥିରେ ମୁଁ ବିରାମ ନେଉଛି। ଆଶା କରୁଛି ଯୋଉଠି ବି ଥିବେ ପରିବାର ସାଥିରେ ଥିବେ, ସୁସ୍ଥ ଥିବେ ଆଉ ଏକଦମ ମନ ଖୁସିରେ ଥିବେ। ରହୁଛି, ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।